ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଆସନ୍ତା ମାର୍ଚ୍ଚ 21 ତାରିଖରେ ହୁଡ଼କା ଜାମ୍ ପାଇଁ କୁଡ଼ମୀ ସେନା ପକ୍ଷରୁ ପୁଆଣି ଗ୍ରାମରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପୁଆଣି ଗ୍ରାମରେ ଆସନ୍ତା ମାର୍ଚ୍ଚ 21 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ହୁଡ଼କା ଜାମ୍ ସଫଳତା ପାଇଁ କୁଡ଼ମୀ ସେନା ପକ୍ଷରୁ ପୁଆଣି ଗ୍ରାମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ପାଇଁ ଆସନ୍ତା ମାର୍ଚ୍ଚ 21 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ହୁଡ଼କା ଜାମ୍ କିପରି ସଫଳତା ହେବ, ଏହାକୁ ନେଇ ଏକ ପ୍ରସ୍ତୁତି ବୈଠକ ପୁଆଣି ଗ୍ରାମରେ ହୋଇଛି। ଏହି ବୈଠକରେ ବିଭିନ୍ନ ସ୍ଥାନରୁ କୁଡ଼ମୀ ସେନାର ସଦସ୍ୟମାନେ ଯୋଗଦାନ ଦେଇ ଏହି ବୈଠକକୁ ସଫଳତା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଜାହିରାଶାଳ ଭାଙ୍ଗିଥିବା ଦୁର୍ବୃତ୍ତଙ୍କ ଗିରଫ ଦାବିରେ ଠାକୁରମୁଣ୍ଡା ବ୍ଲକ ଘେରାଉ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଗତ ଫେବୃଆରୀ ମାସ 25 ତାରିଖ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଣିଖସା ପଞ୍ଚାୟତ ସାହାରାପଡ଼ା ଓ ଚିଲିକଥରା ଗ୍ରାମର ସାନ୍ତାଳୀ ସମ୍ପ୍ରଦାୟର ଜାହିରାଶାଳକୁ କେହି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବାରୁ 27 ତାରିଖ ଦିନ ହରିଚନ୍ଦ୍ରପୁର ଥାନାରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ ନ କରିବାରୁ ଠାକୁରମୁଣ୍ଡା ଅଞ୍ଚଳରେ ଆଦିବାସୀମାନେ ଠାକୁରମୁଣ୍ଡା ବ୍ଲକ ଘେରାଉ କରିଥିଲେ। 70ଟି ସାନ୍ତାଳୀ ସମ୍ପ୍ରଦାୟର ପରିବାର ମାଝୀ ବାବା ଏବଂ 53ଟି କହ୍ଲ ସମ୍ପ୍ରଦାୟମାନଙ୍କ ମାନକୀ ବାବାଙ୍କ ନେତୃତ୍ୱରେ ଆଦିବାସୀମାନେ ପେଟ୍ରୋଲ ଟାଙ୍କି ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଠାକୁରମୁଣ୍ଡା ବ୍ଲକରେ ବିଡ଼ିଓଙ୍କୁ, ରାଷ୍ଟ୍ରପତି ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଗୋରୁମହିଷାଣୀ ଅଞ୍ଚଳର ଦୁଷ୍କର୍ମକାରୀଙ୍କୁ 12 ବର୍ଷର କାରାଦଣ୍ଡ ଆଦେଶ ଦେଲେ ବାରିପଦାସ୍ଥିତ ଜିଲ୍ଲା କୋର୍ଟ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଏକ ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ପୂର୍ବକ 12 ବର୍ଷର ସଶ୍ରମ କାରାଦଣ୍ଡ ଆଦେଶ ଶୁଣାଣି କରିଛନ୍ତି। ଏହା ସହିତ 10,000 ଟଙ୍କାର ଜରିମାନା, ଅନାଦାୟରେ ଅଧିକ ଏକ ବର୍ଷର ଅତିରିକ୍ତ ଜେଲଦଣ୍ଡ ଭୋଗିବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଭୀମକନ୍ଦା ଗାଁର ଲକ୍ଷୀରାମ ବିନ୍ଧାଣୀ। ପରବର୍ତ୍ତୀ ଖବର, ବାରିପଦା ଦେବେନ୍ଦ୍ରପୁର ଅଞ୍ଚଳରୁ ଅଜଣା ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ସକାଳୁ ବାରିପଦା ଦେବେନ୍ଦ୍ରପୁର ଅଞ୍ଚଳରେ ଥିବା ଦଶରଥ ବନ୍ଧ ନିକଟରେ ନଦୀ କୂଳରୁ ଏକ ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ପୋଲିସ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ପହଞ୍ଚିଥିଲା। ମୃତଦେହ ଜଣକ ସ୍ଥାନୀୟ ଛାଞ୍ଚ ଅଞ୍ଚଳର ଧନୁ ମୁର୍ମୁଙ୍କର ପୁଅ ବାଚୁ ମୁର୍ମୁ ବୋଲି ଜଣାପଡ଼ିଛି। ଏହା କିପରି ହେଲା ଏବଂ ଶବ କିପରି ଆସିଲା, ଏନେଇ ମଧ୍ୟ ପୋଲିସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ତୁଳସୀ ଚଉରା ନିକଟରେ ଅଚେତ ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲ ନେଲେ ଯୁବକ। ସୂଚନା ମୁତାବକ, ଜନୈକା ମହିଳା ତୁଳସୀ ଚଉରା ନିକଟରେ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମୁମୂର୍ଷୁ ଅବସ୍ଥାରେ ଚେତା ହରାଇ ପଡ଼ି ରହିଥିବା ଦେଖି ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବେତନଟୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇବା ପରେ ସୁଦ୍ଧା ମହିଳା ଜଣଙ୍କର ସ୍ୱାଭାବିକ ସ୍ଥିତିକୁ ଫେରିନଥିବାରୁ ତାଙ୍କର ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ବୈଶିଙ୍ଗା ବାମଡ଼ା ମନ୍ତ୍ରୀଡାହି ଓ ବଙ୍ଗାଳୀଡାହିରେ ବିଚରଣ କରୁଥିବା ଗୋଠଛଡ଼ା ଦନ୍ତା ହାତୀଟି ପଶ୍ଚିମବଙ୍ଗ ମୁହାଁ ହୋଇ ଗଲା ପ୍ରତ୍ୟାବର୍ତ୍ତନ। ତେବେ ଦୀର୍ଘଦିନ ଧରି ବୈଶିଙ୍ଗା ଥାନା ଅଧୀନ ବାମଡ଼ା, ମନ୍ତ୍ରୀଡାହି, ବଙ୍ଗାଳୀଡାହି ଇଲାକାରେ ବିଚରଣ କରୁଥିବା ଗୋଠଛଡ଼ା ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଅଧିକାଂଶ ସମୟରେ ପାଖ ଜନବସତିରେ ପ୍ରବେଶ କରୁଥିବା ଯୋଗୁଁ ଏହା ଉଭୟ ବନ ବିଭାଗ ଓ ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଥିବା ବେଳେ ବିଶାଳ ଦନ୍ତା ହାତୀଟି ପଳାଇ ଯାଇଥିବାରୁ ଏବେ ଅଞ୍ଚଳବାସୀ ଆଶ୍ୱସ୍ତ ମନେ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ। ବେତନଟୀ ଧର୍ମଶାଳାରେ କୁଡ଼ମୀ ସେନା ପକ୍ଷରୁ ଦିଆଯାଇଥିବା 6 ଘଣ୍ଟିଆ ମୟୂରଭଞ୍ଜ ହରତାଳ ଡାକରାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କୁଡ଼ମୀ ସେନାର ପ୍ରତିଷ୍ଠାତା ରାଜ୍ୟସଭା ସଭାପତି ଜୈମିନୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିବେକାନନ୍ଦ ମହାନ୍ତ, ଡମ୍ବୁରୁଧର ମହାନ୍ତ, ମହେନ୍ଦ୍ର ମହାନ୍ତ, ସ୍ନେହାଶିଷ ମହାନ୍ତ, ଟିକିନା ମହାନ୍ତ, ଉତ୍ତମ ମହାନ୍ତ, ମଦନ ମହାନ୍ତଙ୍କ ସମେତ ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟଗଣ ଅଂଶଗ୍ରହଣ କରିଥିଲେ। କୁଡ଼ମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ଦାବିରେ ଆନ୍ଦୋଳନ ଜାରି ରହିଛି। ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବସବାସ କରୁଥିବା କୁଡ଼ମୀ ସମ୍ପ୍ରଦାୟକୁ ଏକତ୍ରିତ କରିବା ସହିତ ପୂର୍ବ ଭାରତ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଏବଂ ବିହାର ରାଜ୍ୟର କୁଡ଼ମୀ ସମ୍ପ୍ରଦାୟକୁ ଏକତ୍ରିତ କରି ଆରମ୍ଭ ହୋଇଥିବା ଜନ ଆନ୍ଦୋଳନ ବର୍ତ୍ତମାନ ବିପ୍ଳବରେ ପରିଣତ ହୋଇଛି। ତେବେ କୁଡ଼ୁମି ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ ପତ୍ର ପ୍ରଦାନ କରିବା ଦାବିରେ ଏହି 6 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି। ଏହି ଅବସରରେ ବେତନଟୀ, ବଡ଼ସାହି, ବାରିପଦା ସମେତ ବିଭିନ୍ନ ବ୍ଲକରୁ କୁଡ଼ୁମି ସେନାର କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟଗଣ ଯୋଗ ଦେଇ 6 ଘଣ୍ଟିଆ ହରତାଳକୁ 100% ସଫଳ କରିବା ନେଇ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର। ବଡ଼ସାହି ହରିପୁର ଗାଁ ହାଟକୁ ଯାଉଥିବା ତିନି ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଅଭିଯୋଗ। ସୂଚନା ମୁତାବକ, ହରିପୁର ଗ୍ରାମର ଭାରତୀ ପ୍ରଧାନ, କବିତା ପ୍ରଧାନ ଏବଂ ମନୋରମା ସାଙ୍ଗ ହୋଇ ଗାଁ ହାଟକୁ ଯାଉଥିବା ବେଳେ ସମ୍ପର୍କୀୟ ମାଉସୀ ଶାଶୁଙ୍କ ପୁଅ ନୀନା ସାହୁ ନାମକ ଜଣେ ଯୁବକ ଗାଁ ମୁଣ୍ଡରେ ସେମାନଙ୍କ ଉପରେ ଛେପ ପକାଇଥିଲା। ଏହାର ପ୍ରତିବାଦ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଟେକା ପଥର ଫିଙ୍ଗି ଆକ୍ରମଣ ପାଇଁ ନୀନା ସାହୁ ଉଦ୍ୟମ କରିଥିଲା। ଏନେଇ ତିନି ଜଣ ମହିଳାଙ୍କ ଏତଲା କ୍ରମେ 119 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର। ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଟସର ସଂରକ୍ଷଣ ସମ୍ବନ୍ଧୀୟ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ। ରାଞ୍ଚିସ୍ଥିତ କେନ୍ଦ୍ରୀୟ ଟସର ଗବେଷଣା ଓ ପ୍ରତିଷ୍ଠାନ ଆନୁକୂଲ୍ୟରେ ଓଡ଼ିଶାରେ ଶିମିଳିପାଳ ଜୈବମଣ୍ଡଳରେ ମିଳୁଥିବା ଜଙ୍ଗଲୀ ମଦଳ ଟସର ପ୍ରଜାତିର ସଂରକ୍ଷଣ ବିଷୟରେ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର କେ ସତ୍ୟନାରାୟଣ କର୍ମଶାଳାରେ ପୌରୋହିତ୍ୟ କରି ମଦଳ ଟସର ଭଳି ଉନ୍ନତ ଜାତିର ଟସର ପ୍ରଜାତିର ଗୁଣବତ୍ତା ଏବଂ ଆଜିର ଯୁଗରେ ଯେତେବେଳେ ଜଙ୍ଗଲ ନଷ୍ଟ ହୋଇଯାଉଛି, ପ୍ରକୃତିଦତ୍ତ ଟସର ପ୍ରଜାତିର ସଂରକ୍ଷଣ କରିବାର ଆବଶ୍ୟକତା ରହିଛି ବୋଲି ଗୁରୁତ୍ୱ ଆରୋପ କରିଥିଲେ। ରାଜ୍ୟ ବୟନଶିଳ୍ପ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସୂର୍ଯ୍ୟନାରାୟଣ ପଟ୍ଟନାୟକ ରାଜ୍ୟ ରେଶମ ବିଭାଗ ତରଫରୁ ଶିମିଳିପାଳ ଜୈବମଣ୍ଡଳ ପାରିପାର୍ଶ୍ୱିକରେ ଥିବା କେନ୍ଦ୍ରଗୁଡ଼ିକ ଦ୍ୱାରା ମଦଳ ଟସର କାର୍ଯ୍ୟକ୍ରମ ଓ ଏହାର ପ୍ରଗତି ବିଷୟରେ କହିଥିଲେ। ଏଥିସହିତ ଜଟା ଓ କାଳିଆ ଟସରର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏଥିରେ ବାରିପଦା ବନଖଣ୍ଡର ଡିଏଫ୍ଓ ସନ୍ତୋଷ ଯୋଶୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ରାଜ୍ୟ ଜଙ୍ଗଲ ବିଭାଗ ତରଫରୁ ମଦଳ ଟସର ସଂରକ୍ଷଣ ପାଇଁ ସହଯୋଗର ହାତ ବଢ଼ାଇଥିବାର କହିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ର ବାରିପଦା ସାମାଖୁଣ୍ଟାରେ ସ୍ଥିତ ମୁଖ୍ୟ ସଂଘମିତ୍ରା ପଟ୍ଟନାୟକ, କେନ୍ଦ୍ର ଟସର ବୋର୍ଡ଼ର ବୈଜ୍ଞାନିକ ଡକ୍ଟର ମଦନ ପଟ୍ଟନାୟକ ଓ ଡକ୍ଟର ପ୍ରଶାନ୍ତ କୁମାର କର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଅବସରରେ କର୍ମଶାଳା ହେବା ସହ ରାଞ୍ଚିସ୍ଥିତ କେନ୍ଦ୍ରୀୟ ଟସର ବୋର୍ଡ଼ ଓ ବାରିପଦାର ବିଶ୍ୱବିଦ୍ୟାଳୟ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ଖବର। ବଡ଼ସାହି ଡୁମାପଦା ଗାଁରେ ଟେଣ୍ଟ ବାଉଁଶ ରଖିବାକୁ କେନ୍ଦ୍ର କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଛୋଟ ପିଲାଙ୍କୁ ଚାପୁଡ଼ା ମାରିବା ଓ ହତ୍ୟା ଧମକ ଘଟଣାରେ ମାମଲା ରୁଜୁ। ଏତଲାକାରୀ ଗ୍ରାମର ସ୍ୱର୍ଗତ ଡଙ୍କା ମାଝୀଙ୍କର ସ୍ତ୍ରୀ ବାହା ମାଝୀଙ୍କର ଅଭିଯୋଗ ମୁତାବକ, ବାହାଙ୍କର ଦୁଇ ଜଣ ପିଲା ଗାଁରେ ଖେଳୁଥିଲା ବେଳେ ଗ୍ରାମର ସ୍ୱର୍ଗତ ପ୍ରଫୁଲ୍ଲ ସୋରେନଙ୍କର ପୁଅ ବୁଧିଆ ସୋରେନ ସେଠାରେ ପହଞ୍ଚି କିଏ ଟେଣ୍ଟ ବାଉଁଶ ରଖିଲା କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ସେଠାରେ ଖେଳୁଥିବା ବାହାଙ୍କର ଦୁଇ ଜଣ ଛୋଟ ଛୋଟ ପିଲାଙ୍କୁ ଚାପୁଡ଼ା ମାରିଲା। ଏ ନେଇ ଗାଁରେ ବୈଠକ ବସିଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ଶେଷରେ ବାହା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ନେଇ ପୋଲିସ ବିଭିନ୍ନ ଦଫାରେ ଶୁକ୍ରବାର 90 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ପରବର୍ତ୍ତୀ ଖବର। ବାରିପଦା ବନଖଣ୍ଡ ପକ୍ଷରୁ ଶିମିଳିପାଳରେ ସୁରକ୍ଷାକୁ ନେଇ ବାରିପଦା ସ୍ଥିତ କାର୍ଯ୍ୟାଳୟଠାରେ ସଚେତନତା ରଥର ଶୁଭାରମ୍ଭ। ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷା ନେଇ ସର୍ବସାଧାରଣଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ବାରିପଦା ବନଖଣ୍ଡ ପକ୍ଷରୁ ଶୁକ୍ରବାର ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ସଚେତନତା ଅଭାବରୁ ଦିନକୁ ଦିନ ଶିମିଳିପାଳରେ ମୂଲ୍ୟବାନ ଜଙ୍ଗଲ ସବୁ ନଷ୍ଟ ହେବାର ଦେଖାଯାଉଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ମୂଲ୍ୟବାନ ଗଛ ନଷ୍ଟ ହେବା ସହ ବନ୍ୟପ୍ରାଣୀ ସବୁ ଅସୁରକ୍ଷିତ ହୋଇ ପଡ଼ୁଛନ୍ତି। ଫଳରେ ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ରଥ ବାହାରିଛି। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କୁ ନିଆଁ ଦାଉରୁ ରକ୍ଷା ସହ ସେମାନଙ୍କୁ ଶିକାର ଦାଉରୁ ରକ୍ଷା କରିବା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶୁକ୍ରବାରଠାରୁ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଶିମିଳିପାଳ ପରିକ୍ରମା ରଥ ଆୟୋଜନ କରାଯାଇଛି। ଏହି ଅବସରରେ ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀ ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ସଚେତନତା ରଥ ବନଖଣ୍ଡ ଅଧୀନ ପିଠାବଟା, ଉଦଳା, କପ୍ତିପଦା, ପଡ଼ାଡିହା, ଡୁକୁରା ଆଦି ରେଞ୍ଜ ଅଧୀନ ବିଭିନ୍ନ ଗାଁ ବୁଲି ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର। ବିଶୋଇ ବଜାର ନିକଟରେ ଗୋମାଂସ ବୋଝେଇ ଵଲେରୋ ଜବତ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ବଜାର ନିକଟରେ ଏକ ଗୋମାଂସ ବୋଝେଇ ଵଲେରୋ ଜବତ କଲା ବିଶୋଇ ପୋଲିସ। ସୂଚନା ମୁତାବକ, ଏକ ବୋଲେରୋ ରାଇରଙ୍ଗପୁର ପଟୁ ଆସୁଥିବା ସମୟରେ ବିଶୋଇ ବଜାର ନିକଟରେ ପୋଲିସର ଚେକିଂ କରୁଥିବା ଦେଖି ଗୋମାଂସ ବୋଝେଇ ବୋଲେରୋଟି କୌଣସି କାରଣରୁ ରାସ୍ତା କଡ଼ରେ ଥିବା ଡ୍ରେନରେ ଫସିଯାଇଥିଲା। ଫଳରେ ରାସ୍ତା କଡ଼ରେ ଛାଡ଼ି ବୋଲେରୋ ଚାଳକ ଫେରାର ହୋଇଯାଇଥିଲେ। ତେବେ ବିଶୋଇ ପୋଲିସ ଦେଖି ବୋଲେରୋ ମଧ୍ୟରେ ଥିବା 3 ବସ୍ତା ଗୋମାଂସ ଜବତ କରିଥିଲା। ଗୋମାଂସକୁ ଜଙ୍ଗଲରେ ପୋତି ଦିଆଯାଇଥିବା ବେଳେ ବୋଲେରୋକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ବିଶୋଇ ପୋଲିସ।